79ତମ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ଅବସରରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଆୟୋଜିତ ହୋଇଛି। ଚଳିତ ବର୍ଷ ପୋଲିସ ବ୍ୟାଣ୍ଡ ସହିତ ବିଭିନ୍ନ ସ୍କୁଲର ବ୍ୟାଣ୍ଡ ବି ପ୍ୟାରେଡ୍ ସମାରୋହରେ କମାଲ ଦେଖାଇବେ। ଏଥର ସ୍ୱାଧୀନତା ଦିବସ ପ୍ୟାରେଡ୍ ସମାରୋହରେ ନେତୃତ୍ୱ ନେବେ କଣ୍ଟିଜେଣ୍ଟ କମାଣ୍ଡର ଅନନ୍ୟା ଅବସ୍ଥି। ଏଥର ଏହି ପ୍ୟାରେଡ୍ ସମାରୋହରେ ନୂତନ ଭାବରେ ସାମିଲ ହୋଇଛନ୍ତି ଆନ୍ଧ୍ର ପୋଲିସ। ଏହି ରାଜ୍ୟସ୍ତରୀୟ ପରେଡରେ ପୋଲିସର ବିଭିନ୍ନ ପ୍ଲାଟୁନ୍ ଯଥା OSAP, IR battalion, SOG, OSF, OISF, ODRAF, traffic police ସହିତ fire service, ITBP, NDRF, BSF, CRPF team ଭଳି 50ଟି କଣ୍ଟିଜେଣ୍ଟ ସାମିଲ ହେବେ। ଏହା ସହିତ ଏକାଧିକ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିବେ। ଏନେଇ ଆଜି ଫୁଲ୍ ଡ୍ରେସ୍ ଫାଇନାଲ ରିହର୍ସାଲ। ଅଧିକ ଆଲୋଚନା ପାଇଁ ଆଶୁତୋଷ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ, କ'ଣ ଆପଣ ସ୍ଥିତି ଦେଖୁଛନ୍ତି? ଆଉ ଗୋଟିଏ ଦିନ ମଝିରେ ରହିଲା ସ୍ୱାଧୀନତା ଦିବସ ପାଇଁ।
ଦେଖନ୍ତୁ ସ୍ୱସ୍ତିକା, 79ତମ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ହେଉଛି ଭୁବନେଶ୍ୱର। ବର୍ତ୍ତମାନ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ ପହଞ୍ଚି ସାରିଛନ୍ତି। ଚିରାଚରିତ ଭାବରେ ଯେଭଳି 15 ଅଗଷ୍ଟରେ ପାଳନ ହେବ, ସେଇଭଳି ଭାବେ ସେ ଆସି ପତାକା ଉତ୍ତୋଳନ କରିଛନ୍ତି। ଆଉ ମାତ୍ର କିଛି ସମୟ ଭିତରେ ପ୍ୟାରେଡ଼ ଆରମ୍ଭ ହୋଇଯିବ। ଏହି ପ୍ୟାରେଡ଼ରେ 50ଟି କଣ୍ଟିନଜେଣ୍ଟ ଟିମ୍ ଅଛନ୍ତି। 24ଟି ସ୍କୁଲର ଛାତ୍ରଛାତ୍ରୀ ପ୍ୟାରେଡ଼ରେ ଅଂଶଗ୍ରହଣ କରିଛନ୍ତି। ଏହି ସ୍ୱାଧୀନତା ଦିବସ ସମାରୋହ ପ୍ୟାରେଡ଼ର ନେତୃତ୍ୱ ନେଇଛନ୍ତି କଣ୍ଟିନଜେଣ୍ଟ କମାଣ୍ଡର ଅନନ୍ୟା ଆଶ୍ୱସ୍ତି। ଚଳିତ ବର୍ଷ ପୋଲିସ ବ୍ୟାଣ୍ଡ ସହ ବିଭିନ୍ନ ସ୍କୁଲ ବ୍ୟାଣ୍ଡ ମଧ୍ୟ ପ୍ୟାରେଡ଼ ସମାରୋହରେ ତାଙ୍କର କମାଲ ଦେଖାଇବେ। ଏଥର ସ୍ୱାଧୀନତା ଦିବସ ପ୍ୟାରେଡ଼ରେ ପ୍ରଥମ ଥର ପାଇଁ ଆନ୍ଧ୍ରା ପୋଲିସ ନୂତନ ଭାବେ ସାମିଲ ହୋଇଛନ୍ତି। ଏହି ପ୍ୟାରେଡ଼ ସମାରୋହରେ, ରାଜ୍ୟସ୍ତରୀୟ ପ୍ୟାରେଡ଼ ସମାରୋହ ପୋଲିସର ବିଭିନ୍ନ ପ୍ଲାଟୁନ୍ ତଥା NDRF, fire service ଏବଂ SOG, OSF, traffic police, fire officer, ITBP, NDRF ଏକାଧିକ ସ୍କୁଲ ଛାତ୍ରମାନେ ଏହି ପ୍ୟାରେଡ଼ରେ ଅଂଶଗ୍ରହଣ କରିଛନ୍ତି। ତେବେ ଆଉ କିଛି ସମୟ ମଧ୍ୟରେ ପ୍ୟାରେଡ଼ ରିହର୍ସାଲ ଆରମ୍ଭ ହେବ। ସ୍ୱସ୍ତିକା।
ନିହାତି ଭାବରେ ଇଏ ଦୃଶ୍ୟ ଆମେ ଦେଖିପାରୁଛୁ ଆଶୁତୋଷ, ଆପଣଙ୍କ ମାଧ୍ୟମରେ ଗାନ୍ଧୀ ମାର୍ଗର ଇଏ ସିଧାସଳଖ ଚିତ୍ର ଯେ ରିହର୍ସାଲ ପାଇଁ ଇଏ ପୁରା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଜି ହେଉଛି ଫାଇନାଲ ରିହର୍ସାଲ। ଆପଣ ଆଉ କ'ଣ ଦୃଶ୍ୟ ଦେଖିବାକୁ ପାଉଛନ୍ତି? କାରଣ ଏଥର ଆନ୍ଧ୍ର ପୋଲିସ ମଧ୍ୟ ଏଥିରେ ସାମିଲ ହେଉଛି ପରେଡ ସମାରୋହରେ ଏବଂ କୁହାଯାଉଛି ଯେ 50 କଣ୍ଟିଜେଣ୍ଟ ସାମିଲ ହେବେ ଚଳିତ ବର୍ଷ।
ନିଶ୍ଚିତ, ଯେହେତୁ ପ୍ରଥମ ଥର ଆନ୍ଧ୍ର ପୋଲିସ ତାର କମାଲ ଦେଖାଇବ, ସେ ନେଇ ସମସ୍ତଙ୍କ ମନରେ ଉତ୍ସାହିତ ରହିଛି ଏବଂ ଯେଭଳି ଭାବେ ବ୍ରାସ୍ ବ୍ୟାଣ୍ଡ ରହିଛି, ଏ ବର୍ଷ ସେମାନେ ମଧ୍ୟ କମାଲ ଦେଖାଇବେ। ଅନନ୍ୟ ପ୍ରଦର୍ଶନୀ ମଧ୍ୟ ରହିଛି। ଯେହେତୁ ଆଜି ଫାଇନାଲ ଡ୍ରେସ୍ ପ୍ୟାରେଡ଼ ରହିଛି, ତେଣୁକରି ସମସ୍ତେ ଯେଭଳି ଭାବେ ଅଗଷ୍ଟ 15 ଦିନ ଫୁଲ୍ ଡ୍ରେସ୍ରେ ପ୍ୟାରେଡ଼ କରିବେ, ଆଜି ମଧ୍ୟ ସେମ୍ ଜିନିଷ ପ୍ୟାରେଡ଼ରେ ଦେଖାଯିବ ବୋଲି ସମସ୍ତେ ପ୍ରସ୍ତୁତ ହୋଇ ଅଛନ୍ତି। ଆଇବି ଖୁରାନିଆ, ୱାଇ ବି ଖୁରାନିଆ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେଭଳି ଭାବେ ଯେଉଁ ଭଲ ପ୍ରଦର୍ଶନ କରିଥିବା ଦଳକୁ ପ୍ରାଇଜ୍ ମିଳେ, ସେଭଳି ମଧ୍ୟ ଆଜି ପ୍ରାଇଜ୍ ତାଙ୍କୁ ଦିଆଯିବ। ସ୍ୱସ୍ତିକା।
ଓକେ, ଇଏ ପୁରା ରିହର୍ସାଲକୁ ଆମେ ଦେଖୁଛୁ ଆପଣଙ୍କ ମାଧ୍ୟମରେ ଆଶୁତୋଷ। ସ୍ୱାଧୀନତା ଦିବସ ପାଇଁ ଏ ପରେଡ ରିହର୍ସାଲ ଚାଲିଛି ଏବଂ ଯେଉଁମାନେ ଏହି ପରେଡ ସମାରୋହରେ ସାମିଲ ହେବେ ଆଜି, ସେମାନେ ପୁରା ଫାଇନାଲ ରିହର୍ସାଲ କରୁଛନ୍ତି ଏବଂ ପୁରସ୍କାର ବିତରଣର ମଧ୍ୟ ରିହର୍ସାଲ କରାଯାଉଥିବାର ଇଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଆଶୁତୋଷ, କେତେ ବ୍ୟାଣ୍ଡ ଏବଂ ଅନ୍ୟ କ'ଣ କ'ଣ କଣ୍ଟିଜେଣ୍ଟ ଏଥର ସାମିଲ ହୋଇଛନ୍ତି ଏଥିରେ? କେତେ ସ୍କୁଲ ଛାତ୍ରଛାତ୍ରୀ ସାମିଲ ହେବେ ଚଳିତ ବର୍ଷ ପରେଡ ସମାରୋହରେ?
କ୍ଷମା କରିବେ, ସାଉଣ୍ଡ ଶୁଭିଲାନି ଆପଣଙ୍କର। ହ୍ୟାଲୋ।
ନିହାତି ଭାବରେ ଆଶୁତୋଷ, ବ୍ୟାଣ୍ଡ ଆସୁଥିବାର ମଧ୍ୟ ଆମେ ଦେଖିବାକୁ ପାଉଛୁ। ସବୁ ବର୍ଷ ମାନେ ଦୃଷ୍ଟି ଆକର୍ଷଣ କରିଥାନ୍ତି ଏବଂ ଚଳିତ ବର୍ଷ ମଧ୍ୟ ଅନୁରୂପ ଭାବରେ ପ୍ରସ୍ତୁତି ସେଭଳି ଢଙ୍ଗରେ କରାଯାଇଛି କି? କେତେ ସ୍କୁଲ ଛାତ୍ରଛାତ୍ରୀ ପରେଡରେ ସାମିଲ ହେବେ, ସେ ନେଇ କୌଣସି ତଥ୍ୟ ଅଛି କି?
ହଁ, ଦେଖନ୍ତୁ, 24ଟି ସ୍କୁଲର ଛାତ୍ରଛାତ୍ରୀ ଏଇ ପ୍ୟାରେଡ଼ରେ ଅଂଶଗ୍ରହଣ କରିଛନ୍ତି। ଯେଉଁ 50ଟି କଣ୍ଟିଜେଣ୍ଟ କଥା କୁହାହେଉଥିଲା, ସେମାନେ ମଧ୍ୟ ରହିଛନ୍ତି। ବ୍ରାସ୍ ବ୍ୟାଣ୍ଡ ରହିଛନ୍ତି, ବିଭିନ୍ନ ପ୍ରଦର୍ଶନୀ ପାଇଁ ମଧ୍ୟ ରହିଛନ୍ତି। ଯଦି ସ୍କୁଲ କଥା କହିବା ଆମେ, Capital Girls High School Unit 2 Bhubaneswar civil defence men ଅଛନ୍ତି, ସିଭିଲ୍ ଡିଫେନ୍ସ ଓମେନ୍ ଅଛନ୍ତି, NCC ଅଛନ୍ତି, PM Shri କେନ୍ଦ୍ରୀୟ ବିଦ୍ୟାଳୟର ବି ମଧ୍ୟ ଛାତ୍ରଛାତ୍ରୀ ଅଛନ୍ତି, ସୈନିକ ସ୍କୁଲର ମଧ୍ୟ ଛାତ୍ରଛାତ୍ରୀ ଅଛନ୍ତି, Capital School, XT Xavier High School, DAV Public School, Venkateswara School, DAV Public School, CSPUR ର NCC army ମଧ୍ୟ ରହିଛନ୍ତି। ଏଭଳି ଅନେକ ସ୍କୁଲ, ଏକାଧିକ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଏହି ପ୍ୟାରେଡରେ ସ୍ୱସ୍ତିକା।
ପ୍ୟାରେଡ ସମାରୋହରେ ସାମିଲ ହେବାକୁ ଯାଉଛନ୍ତି। ଏ ଦୃଶ୍ୟ ଆମେ ଦେଖିପାରୁଛୁ ନିହାତି ଭାବରେ ଆଶୁତୋଷ।